ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେମାନେ ଏହି ଭିଡ଼ିଓରେ ରଥ ସମ୍ବନ୍ଧୀୟ କେତେକ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର ତାଳଧ୍ୱଜ। ସୁଭଦ୍ରାଙ୍କ ରଥର ନାମ କ'ଣ? ଉତ୍ତର ଦେବଦଳନ ବା ଦର୍ପଦଳନ। ନନ୍ଦିଘୋଷ ରଥର ଉଚ୍ଚତା କେତେ? ସଠିକ୍ ଉତ୍ତର ହେଉଛି 33 ହାତ 5 ଆଙ୍ଗୁଳି। ତାଳଧ୍ୱଜ ରଥର ଉଚ୍ଚତା କେତେ? ସଠିକ୍ ଉତ୍ତର ହେଉଛି 32 ହାତ 10 ଆଙ୍ଗୁଳି। ଦେବଦଳନ ରଥର ଉଚ୍ଚତା କେତେ? ସଠିକ୍ ଉତ୍ତର ହେଉଛି 31 ହାତ। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ସଠିକ୍ ଉତ୍ତର ହେଉଛି 16। ତାଳଧ୍ୱଜ ରଥର ଚକର ସଂଖ୍ୟା କେତେ? ସଠିକ୍ ଉତ୍ତର ହେଉଛି 14। ଦେବଦଳନ ରଥର ଚକର ସଂଖ୍ୟା କେତେ? ସଠିକ୍ ଉତ୍ତର ହେଉଛି 12। ନନ୍ଦିଘୋଷ ରଥର ରଙ୍ଗ କ'ଣ? ସଠିକ୍ ଉତ୍ତର ହେଉଛି ନାଲି ଓ ହଳଦିଆ। ତାଳଧ୍ୱଜ ରଥର ରଙ୍ଗ କ'ଣ? ସଠିକ୍ ଉତ୍ତର ହେଉଛି ନାଲି ଓ ସବୁଜ। ଦେବଦଳନ ରଥର ରଙ୍ଗ କ'ଣ? ସଠିକ୍ ଉତ୍ତର ହେଉଛି ନାଲି ଓ କଳା। ନନ୍ଦିଘୋଷ ରଥର ସାରଥି କିଏ? ସଠିକ୍ ଉତ୍ତର ହେଉଛି ଦାରୁକ। ତାଳଧ୍ୱଜ ରଥର ସାରଥି କିଏ ଅଟନ୍ତି? ସଠିକ୍ ଉତ୍ତର ହେଉଛି ମାଳତୀ। ଦେବଦଳନ ରଥର ସାରଥିଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଉଛି ଅର୍ଜୁନ। ନନ୍ଦିଘୋଷ ରଥ ଦଉଡ଼ିର ନାମ କ'ଣ? ସଠିକ୍ ଉତ୍ତର ହେଉଛି ଶଙ୍ଖଚୂଡ଼। ତାଳଧ୍ୱଜ ରଥ ଦଉଡ଼ିର ନାମ କ'ଣ? ସଠିକ୍ ଉତ୍ତର ହେଉଛି ବାସୁକୀ। ଦେବଦଳନ ରଥ ଦଉଡ଼ିର ନାମ କ'ଣ? ସଠିକ୍ ଉତ୍ତର ହେଉଛି ସ୍ୱର୍ଣ୍ଣଚୂଡ଼ ନାଗ। ନନ୍ଦିଘୋଷ ରଥର ଅନ୍ୟ ନାମ କ'ଣ? ସଠିକ୍ ଉତ୍ତର ହେଉଛି ଚକ୍ରଧ୍ୱଜ ବା ଗରୁଡ଼ ଧ୍ୱଜ। ତାଳଧ୍ୱଜ ରଥର ଅନ୍ୟ ନାମ କ'ଣ? ସଠିକ୍ ଉତ୍ତର ହେଉଛି ଲାଙ୍ଗୁଳଧ୍ୱଜ, ହଳଧ୍ୱଜ। ଦେବଦଳନ ରଥର ଅନ୍ୟ ନାମ କ'ଣ? ସଠିକ୍ ଉତ୍ତର ହେଉଛି ପଦ୍ମଧ୍ୱଜ, ଦର୍ପଦଳନ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ଆମମାନଙ୍କ ପାଇଁ ଆଶୀର୍ବାଦ ସଦୃଶ ରହୁଛି। ଧନ୍ୟବାଦ।